ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ଆଇସା। ନଜର ପକାଇବା ବର୍ତ୍ତମାନର ହେଡଲାଇନ୍ସ ଉପରେ। ଦୁଇଦିନିଆ ଓଡ଼ିଶା ଗସ୍ତରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଏନେଇ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଏନେଇ 31 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। କେନ୍ଦୁଝର ଜିଲ୍ଲାରେ ଗ୍ରାମବାସୀଙ୍କ ଦୁଃଖର କାହାଣୀ। ବାରମ୍ବାର ଅଭିଯୋଗ ପରେ ମଧ୍ୟ କାନଝରୀ ନଦୀରେ ତିଆରି ହେଉନାହିଁ ପୋଲ। ଶେଷରେ ଗ୍ରାମବାସୀମାନେ ନିର୍ମାଣ କଲେ ଅସ୍ଥାୟୀ ପୋଲ। ଫିଡକୋ ନାମରେ ଅଭିଯୋଗ। ଖୋର୍ଦ୍ଧା ଜିଲ୍ଲାରେ ଜେଇକୁ ଅଟକ ରଖିଲେ ଗ୍ରାମବାସୀ। ବିନା ନୋଟିସରେ କରାଯାଉଛି ବିଦ୍ୟୁତ କାଟ। ଗୁଣିଗାରେଡି ସନ୍ଦେହରେ ହତ୍ୟା। ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। କେନ୍ଦୁଝର ଜିଲ୍ଲାରେ ଦେଖିବାକୁ ମିଳିଛି ଏପରି ଘଟଣା। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ମହାମହିମ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି। ଆଜି ଦିନ 10ଟା 30 ମିନିଟ୍ ସମୟରେ ଭୁବନେଶ୍ୱର ଆନ୍ତର୍ଜାତୀୟ ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ବାୟୁସେନା ବିମାନ ଯୋଗେ ପହଞ୍ଚିଥିଲେ। ତାଙ୍କର ଗସ୍ତକୁ ନେଇ 31 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। କୋବିନ୍ଦଙ୍କୁ ରାଜ୍ୟପାଳ ଏସ୍ ସି ଜମିର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ମେୟର ଅନନ୍ତ ନାରାୟଣ ଜେନା ସ୍ୱାଗତ କରିଥିଲେ।
ମହାମହିମ ରାଷ୍ଟ୍ରପତି ଆଜି ଦିନ 10ଟା 30 ମିନିଟ୍ ସମୟରେ ଭୁବନେଶ୍ୱରର ଆନ୍ତର୍ଜାତିକ ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ବାୟୁସେନା ବିମାନ ଯୋଗେ ପହଞ୍ଚିଥିଲେ। ତାଙ୍କର ଗସ୍ତକୁ ଆଖି ଆଗରେ ରଖି 71 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ସ୍ୱାଗତ ଜଣାଇବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ବିଜେପି କେନ୍ଦ୍ରୀୟ ପେଟ୍ରୋଲିୟମ ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, ମେୟର ଅନନ୍ତ ନାରାୟଣ ଜେନା, ରାଜ୍ୟପାଳ ଏସ୍ ସି ଜମିର ଓ ମହାମହିମ ରାଷ୍ଟ୍ରପତିଙ୍କୁ ଫୁଲ ଓ ଉତ୍ତରୀୟ ଦେଇ ସ୍ୱାଗତ ଜଣାଇଥିଲେ। ରାଷ୍ଟ୍ରପତିଙ୍କ ସହ ତାଙ୍କର ସହଧର୍ମିଣୀ ମଧ୍ୟ ସାଙ୍ଗରେ ଆସିଥିଲେ। ସୁରକ୍ଷା ଦୃଷ୍ଟିକୁ ଆଖି ଆଗରେ ରଖି ଡକ୍ଟର ରାଜେନ୍ଦ୍ର ପ୍ରସାଦ ଶର୍ମା, ସତ୍ୟବ୍ରତ ଭୋଇଙ୍କ ସହ ଅନ୍ୟାନ୍ୟ ପୋଲିସ କର୍ମଚାରୀ କଡ଼ା ନଜର ରଖିଥିଲେ। ପ୍ରଥମେ ରାଷ୍ଟ୍ରପତିଙ୍କୁ ଗାର୍ଡ ଅଫ୍ ଅନର ଦିଆଯିବା ପରେ ଗାଡ଼ି ଯୋଗେ ପ୍ୟାରେଡ୍ ପରିଦର୍ଶନ କରିଥିଲେ। ପରେ ପରେ କଡ଼ା ସୁରକ୍ଷା ମଧ୍ୟରେ ରାଷ୍ଟ୍ରପତି କଟକ ଅଭିମୁଖେ ଯାତ୍ରା କରିଥିଲେ। ତାଙ୍କ ପଛରେ ଅନ୍ୟାନ୍ୟ ସମସ୍ତ ଅଧିକାରୀମାନେ ଯିବା ସହ ସୁରକ୍ଷା ପାଇଁ ପୋଲିସ ଅଧିକାରୀ ଏସ୍କର୍ଟ କରିଥିଲେ। ରାଷ୍ଟ୍ରପତି କଟକରେ ଥିବା ବିଜୁ ପଟ୍ଟନାୟକ ମ୍ୟୁଜିୟମକୁ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ କରିବେ। ପରେ ବାୟୁସେନା ଯୋଗେ ପୁରୀ ଯିବେ। ଭୁବନେଶ୍ୱରରୁ ସନ୍ତୋଷଙ୍କ ସହ ସୁଧାଂଶୁ ପଳିଆର ସିଂଙ୍କ ରିପୋର୍ଟ, ମେଟ୍ରୋ ଟିଭି।
କେନ୍ଦୁଝର ଜିଲ୍ଲାରେ ଗାଁ ଲୋକଙ୍କ ଦୁଃଖର କାରଣ ସାଜିଛି କାନଝରୀ ନଦୀ। ନଦୀ ସେପଟେ ରହିଛି ଡାକ୍ତରଖାନା, ବ୍ୟାଙ୍କ, ହାଟ, ବଜାର ସବୁକିଛି। ହେଲେ ନଦୀ ଯୋଗୁଁ ଆରପାରିକୁ ଯାଇପାରୁନାହାନ୍ତି ଲୋକେ। ବାରମ୍ବାର ଅଭିଯୋଗ କରିବା ପରେ ପ୍ରଶାସନ ନ ଶୁଣିବାରୁ ଗ୍ରାମବାସୀମାନେ ନିଜ ପ୍ରଚେଷ୍ଟାରେ ନଦୀରେ ଏକ ଅସ୍ଥାୟୀ ରାସ୍ତା ନିର୍ମାଣ କରିଛନ୍ତି, ଯାହା ଜିଲ୍ଲା ପାଇଁ ସାଜିଛି ପ୍ରେରଣାର ଉତ୍ସ। ଦେଖିବା ଏହି ରିପୋର୍ଟ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଟାଙ୍ଗରପଡ଼ା ପଞ୍ଚାୟତର ବ୍ରାହ୍ମଣୀ ଦେଓ ଗାଁ। ଏହି ଗାଁରେ ଅଣ୍ଟା ଭିଡ଼ିଛନ୍ତି ଗ୍ରାମବାସୀ। ପ୍ରତ୍ୟେକ ଘରୁ ଜଣେ ଲେଖାଏଁ ଲୋକ କୋଡ଼ି କୋଦାଳ ଧରି ପୋଲ ତିଆରିରେ ଲାଗି ପଡ଼ିଛନ୍ତି। ପାଖରୁ ମାଟି ଆଣି ନଦୀରେ ପକାଉଛନ୍ତି। ମଝିରେ ମଝିରେ ପାଣି ଯିବା ପାଇଁ ପାଇପ୍ ମଧ୍ୟ ଖଞ୍ଜିଛନ୍ତି। ଛୋଟ ଛୋଟ ପଥର ଖଣ୍ଡ ତଥା କାଦୁଅ ସଂଗ୍ରହ କରି ରାସ୍ତା ସମତଳ କରୁଛନ୍ତି। ନଦୀରୁ ପାଣି ଛାଟି ରାସ୍ତାକୁ ଯାନବାହନ ଚଳାଚଳ ଉପଯୋଗୀ କରୁଛନ୍ତି। ନିଜସ୍ୱ ଶ୍ରମଦାନରେ କାନଝରୀ ନଦୀ ଉପରେ ଏକ ଅସ୍ଥାୟୀ ରାସ୍ତା ନିର୍ମାଣ କରିପାରିଛନ୍ତି ଏହି ଗ୍ରାମର ଗ୍ରାମବାସୀ।
ଆଉ ହ୍ୟାଙ୍ଗହୋ ନଦୀ ଭଳିଆ ଚୀନର ଦୁଃଖ, ହ୍ୟାଙ୍ଗହୋ ନଦୀ ଭଳିଆ ଆଜ୍ଞା କାଞ୍ଜର ନଦୀଟା ଆମ ବ୍ରାହ୍ମଣଦେଓ ଗାଁକୁ ପ୍ରତିବନ୍ଧକ ସାଜିଲା। ତେଣୁ ଆମର ଯେଉଁ ସ୍ୱାସ୍ଥ୍ୟ ସେବା ପାଇଁ ଆମର ଏଠି ଉପସ୍ୱାସ୍ଥ୍ୟ କେନ୍ଦ୍ରଟା ଅଛି ଏଇ କେନ୍ଦେଇପଶି। ପାଟଣା ଗଲାବେଳକୁ 12 କିଲୋମିଟର ରାସ୍ତା। ଆମ ଗାଁ ଲୋକ ତ ସର୍ବମୋଟ ସବୁ ଗରିବ ଶ୍ରେଣୀର ଲୋକ, ମୂଲ ମଜୁରିଆ ଲୋକ। ତେଣୁ କେହି ଜଣେ ପାଟଣା ସ୍ୱାସ୍ଥ୍ୟ କେନ୍ଦ୍ରକୁ ପହଞ୍ଚିବା ପାଇଁ ହେଲେ ଖର୍ଚ୍ଚ ଅଧିକ ଲାଗୁଛି। ତେଣୁ ଏଇଟା 2.5 କିଲୋମିଟର ରାସ୍ତା ଯେଉଁ ଅଛି କେନ୍ଦେଇପଶିରେ ସ୍ୱାସ୍ଥ୍ୟ କେନ୍ଦ୍ର, ସେ କେନ୍ଦ୍ରକୁ ଗଲେ ଏଇ ଗାଁର ଲୋକମାନେ ଉପକୃତ ହେବେ।
ସେ ସମସ୍ତେ ଗାଁର ପୁରା ସବୁ। ତାପରେ ଆମର ଏଠି ଗମ୍ହାରିଆ ମହିଷାମୁଣ୍ଡି ଲୋକ ସେପଟୁ ବି ଆସିଲେ କିଛି ସାହାଯ୍ୟ କରିକିରି ସମସ୍ତେ। ଏଇ ପାଖ ମାଟି ସବୁ ଅଛି, ତାପରେ ପାଣି ଏଇଠି ସବୁ ପାଇପ୍ ଥିଲା ସାଇଡ଼୍ର ଯେଉଁ ମାନେ ହାତରୁ ପୁରା ଖର୍ଚ୍ଚ କରି ଆମେ ନିଜେ ଏଇ କାମ କରୁଛୁ, କାହାକୁ 5 ପଇସା ମାଗିନି।
ଦୁଇଟି ୱାର୍ଡକୁ ନେଇ ଗଠିତ ଏହି ବ୍ରାହ୍ମଣୀ ଦେଓ ଗାଁ। ଗାଁର ଲୋକସଂଖ୍ୟା 5000ରୁ ଅଧିକ। ସମସ୍ତେ ଗରିବ ଆଦିବାସୀ ଶ୍ରେଣୀର। ଗାଁ ପାଇଁ କାନଝରୀ ନଦୀ ସାଜିଛି ମୁଖ୍ୟ ପ୍ରତିବନ୍ଧକ। ନଦୀ ସେପଟେ ରହିଛି କେନ୍ଦେଇପଶି ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ଲ୍ୟାମ୍ପ। ଏଥିସହ ସେଠାରେ ଥିବା ଦୋକାନ ବଜାର ଓ ହାଟରେ ଗାଁର ଲୋକମାନେ ନିତିଦିନିଆ କାରବାର କରିଥାନ୍ତି। ନଦୀ ପାର ହୋଇ କେନ୍ଦୁଝର ଏବଂ ଘଟଗାଁ ଯାଇଥାନ୍ତି ଲୋକେ।
ହେଲେ ଏସବୁରେ ବାଧକ ସାଜିଛି କାନଝରି ନଦୀ। ବାରମ୍ବାର ପ୍ରଶାସନକୁ ଅବଗତ କରିବା ପରେ ପ୍ରଶାସନ ଏଥିପ୍ରତି କର୍ଣ୍ଣପାତ ନ କରିବାରୁ ଲୋକମାନେ ନିଜ କାମ ନିଜେ କରି ଦେଖାଇଛନ୍ତି।
ଏଇ ରାସ୍ତା ହିଁ ଯିବା ଆସିବା ସୁବିଧା ପାଇଁ ଏଇ ରାସ୍ତା ହିଁ ବାଛିଛନ୍ତି। ତ ଦୀର୍ଘ ଦିନରୁ ପ୍ରଶାସନକୁ ଜଣାଇଲେ ବି କିଛି ତାର ସୁଫଳ ଏପର୍ଯ୍ୟନ୍ତ ମିଳିପାରୁନାହିଁ। ତେଣୁ ଏମିତି ଅସ୍ଥାୟୀ ପୋଲ ହେଲେ ଆମେ ନିଜେ ହେଲେ କରିବା କହି ଆମେ ନିଜେ ଲାଗି ଏଇଟା କରିଛୁ।
ପାଟଣାରୁ ସନ୍ତୋଷ କୁମାର ପତିଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଫିଡ୍କୋ ନାଁରେ ଅଭିଯୋଗ, ବିନା ନୋଟିସ୍ରେ ବିଦ୍ୟୁତ୍ ବିଚ୍ଛିନ୍ନ କରୁଥିବାରୁ ଫିଡ୍କୋ ଜେଇଙ୍କୁ ଗାଁରେ ଅଟକ ରଖିଲେ ଗ୍ରାମବାସୀ। ଏହାସହ ଜେଇ ନିଜ ମନଇଚ୍ଛା କାର୍ଯ୍ୟ କରିବା ସହିତ ଟଙ୍କା ନେଇ ରସିଦ କାଟୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏଭଳି ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲାରେ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଥାନା ଅନ୍ତର୍ଗତ ଦେଉଳି ଗ୍ରାମରେ ସୁନାଖଳା ଫିଡ୍କୋ ଜେଇ ଜଗବନ୍ଧୁ ଦଳେଇଙ୍କୁ ଦେଉଳି ଗ୍ରାମରେ ଦୀର୍ଘ ସମୟ ଧରି ଅଟକ ରଖିଥିଲେ ଗ୍ରାମବାସୀ। ଘଟଣାରୁ ପ୍ରକାଶ ଯେ ସୁନାଖଳା ସବଡିଭିଜନ ଜେଇ ବିନା ନୋଟିସ୍ରେ ଦେଉଳି ଗ୍ରାମରେ ପଶି ବିଦ୍ୟୁତ୍ କାଟ କରୁଥିବା ବେଳେ ସେହି ଗ୍ରାମର ଯୁବକମାନେ ମିଶି ଜେଇଙ୍କ ସହିତ ତାଙ୍କ ଗାଡ଼ିକୁ ଅଟକ ରଖିଥିଲେ। ଗ୍ରାମବାସୀଙ୍କ ଅଭିଯୋଗ ଯେ ଜେଇ ନିଜ ମନ ଇଚ୍ଛା କାର୍ଯ୍ୟ କରିବା ସହିତ ଟଙ୍କା ନେଇ ରସିଦ କାଟୁନାହାନ୍ତି। ଯେଉଁ ଲୋକଙ୍କର 10,000ରୁ ଉର୍ଦ୍ଧ୍ୱ ଟଙ୍କା ଅଛି, ସେମାନଙ୍କର ବିଦ୍ୟୁତ୍ କାଟ ନକରି ଗରିବ ଶ୍ରେଣୀର କମ୍ ବକେୟା ଥିବା ଲୋକଙ୍କର ବିଦ୍ୟୁତ୍ କାଟ କରୁଛନ୍ତି। ଏହାର ପ୍ରତିବାଦରେ ଗ୍ରାମବାସୀ ଉତ୍ତ୍ୟକ୍ତ ହୋଇ ଉକ୍ତ ଫିଡ୍କୋ ଜେଇଙ୍କୁ ଅଟକ ରଖିଥିଲେ। ଘଟଣାସ୍ଥଳରେ ବେଗୁନିଆ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହିତ ଫିଡ୍କୋ ଏସ୍ଡିଓ ଓ ଡିଏମ୍ ଆସି ପହଞ୍ଚି ଅଟକ ଥିବା ଜେଇଙ୍କୁ ଉଦ୍ଧାର କରିଥିଲେ। ପରେ ଗ୍ରାମବାସୀଙ୍କୁ ଫିଡ୍କୋ ଏସ୍ଡିଓ ଏକ ଲିଖିତ ଆକାରରେ ପ୍ରତିଶ୍ରୁତି ଦେଇଥିଲେ ଯେ ଫିଡ୍କୋ ବିନା ନୋଟିସ୍ରେ କାହାର ବିଦ୍ୟୁତ୍ ବିଚ୍ଛିନ୍ନ କରିବ ନାହିଁ ଏବଂ ଯେଉଁମାନଙ୍କଠାରୁ ବକେୟା ଟଙ୍କା ଆଣିବେ ତାଙ୍କୁ ସଙ୍ଗେ ସଙ୍ଗେ ରସିଦ ଦିଆଯିବ।
ବିଫୋର 3 ଡେଜ୍ ପୂର୍ବରୁ କମିଟମେଣ୍ଟ ହେଇଯାଇଛି, କନଜ୍ୟୁମରକୁ ଜଣିଆ ହେଇଯାଇଛି। କିନ୍ତୁ ଏ ଡିସି ନୋଟିସ୍ ଅଲରେଡ଼ି ତାଙ୍କ ବିଲ୍ରେ ଆଭେଲେବଲ୍ ଅଛି। ଯେତେବେଳେ ଯୋଉ ସମୟରେ ଆପଣ ଦେଖିପାରିବେ, ଆଭେଲେବଲ୍ ଅଛି ବିଲ୍ରେ। ହେଲା ତ ମାର୍ଚ୍ଚ ମାସରେ କୌଣସି ଡେଟ୍ ବି ଦେବା କଥା ନୁହଁ। ଆମେ ଅଲରେଡ଼ି ତାଙ୍କୁ ତିନିଟା ଡେଟ୍ 12 ତାରିଖରେ ଅଲରେଡ଼ି ଦେଇଦେଇଛୁ। ତ ଆଜି ତାଙ୍କୁ ଦିଆହେଇଥିବା ଡେଟ୍ ସେ ଘରେ ନଥିଲା, ଆମର କ'ଣ ରେସ୍ପନ୍ସ ଦିଅନ୍ତୁ? ଦେଲା ପରେ ଲାଇନ୍ ଯୋଡ଼ିଦେବି, କୌଣସି ଆପତ୍ତି ନାହିଁ। କ୍ଲିୟର କରନ୍ତୁ, ମୁଁ ଲାଇନ୍ ଯୋଡ଼ିଦେବି। ମୋ କାମ ହେଉଛି ଲାଇନ୍ କାଟିବି, ପଇସା ତ ଲାଇନ୍ ଯୋଡ଼ିବି।
ମୋର କମର୍ସିଆଲ ଲାଇନଟା, ମୁଁ ଯାଇଥିଲି ସୁନାଖଳା ବର୍ତ୍ତମାନ ପାଇଁକା ମୋ କାମରେ। ମୁଁ ଆସିଲା ବେଳକୁ ଆଜ୍ଞା ମୋ ଲାଇନଟା କାଟି ଦେଇଛନ୍ତି। ନାଇଁ ଆଜ୍ଞା, କିଛି ଡିସିଜନ। ମୋର ଇଲେକ୍ଟ୍ରିକ୍ ପଇସା ଅଛି 1150 ଟଙ୍କା। ଖାଲି ମୋତେ କହିଥିଲେ ଆସିକି 12 ତାରିଖରେ ଯେ ଆମେ 15 ତାରିଖରେ ଆସିବୁ, ଆପଣ ପଇସା ରଖିଥିବେ।
ଖୋର୍ଦ୍ଧା ଜିଲ୍ଲା ବେଗୁନିଆରୁ ସଞ୍ଜୀବ କୁମାର ସେଠୀଙ୍କ ରିପୋର୍ଟ, ମେଟ୍ରୋ ଟିଭି। ବୁଲେଟିନରେ ସମୟ ହେଇଯାଇଛି ଏକ ବ୍ରେକ୍ର।
ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ।
ବ୍ରେକ୍ ପରେ ସ୍ୱାଗତ। ଗୁଣିଗାରେଡ଼ି ସନ୍ଦେହରେ ନିଜ ପଡ଼ୋଶୀଙ୍କୁ ନୃଶଂସ ଭାବେ ହତ୍ୟା। ଏହି ଘଟଣାରେ ସମ୍ପୃକ୍ତ ସ୍ୱାମୀକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଯିବା ବେଳେ ସ୍ତ୍ରୀକୁ ସାକ୍ଷ୍ୟ ପ୍ରମାଣ ଅଭାବରୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି ଚମ୍ପୁଆ ଅତିରିକ୍ତ ଜିଲ୍ଲା ଦୌରା ଜଜ୍। ଏହାସହ ପୋଲିସ ଅଭିଯୁକ୍ତ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲାରେ।
ଗୁଣି ଗାରେଡ଼ିର ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ନିଜ ପଡ଼ୋଶୀଙ୍କୁ ନୃଶଂସ ଭାବେ ହତ୍ୟା କରିଥିବା ମାମଲାରେ ଆଜି ଚମ୍ପୁଆ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଆସାମୀ ରାମ ମୁଣ୍ଡାକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଥିବା ବେଳେ ସ୍ତ୍ରୀ ସୋମବାରୀ ମୁଣ୍ଡାକୁ ସାକ୍ଷ୍ୟ ପ୍ରମାଣ ଅଭାବରୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। ସୂଚନା ଅନୁସାରେ ଚମ୍ପୁଆ ଉପଖଣ୍ଡ ବାମେବାରୀ ଥାନା ଅନ୍ତର୍ଗତ ଗଡ଼ୁଆଟପା ଗ୍ରାମର ରାମ ମୁଣ୍ଡା ଓ ତା ସ୍ତ୍ରୀ ସୋମବାରୀ ମୁଣ୍ଡା ଡାହାଣୀ ସନ୍ଦେହରେ ନିଜ ପଡ଼ୋଶିନୀ ସୁର ମୁଣ୍ଡାକୁ 3 ବର୍ଷ ତଳେ ଗାଇଁତା ସାହାଯ୍ୟରେ ସ୍ପଷ୍ଟ ଦିବାଲୋକରେ ନୃଶଂସ ଭାବେ ହତ୍ୟା କରିଥିଲେ। ଏହି ଘଟଣାର ପ୍ରତ୍ୟକ୍ଷଦର୍ଶୀ ମୃତ ସୁରମୁଣ୍ଡାର ଝିଅ ଚାନ୍ଦମଣି ହତ୍ୟା ସମୟରେ ପାଟି କରିବାରୁ ତାକୁ ମଧ୍ୟ ମାରିବାକୁ ଉଦ୍ୟକ୍ତ ହୋଇଥିଲେ ହେଁ ସେ ପ୍ରାଣ ଭୟରେ ସେଠାରୁ ଦୌଡ଼ି ପଳାଇ ଯାଇଥିଲେ। ଏନେଇ ଚାନ୍ଦମଣି ବାମେବାରୀ ଥାନାରେ ଅଭିଯୋଗ କରିବା ପରେ ପୋଲିସ 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କେସ୍ ନମ୍ବର 151/15 ଦଫା 302ରେ କୋର୍ଟ ଚାଲାଣ କରିଥିଲା। କେଉଁଝରରୁ ହେମନ୍ତ ମହାରଣାଙ୍କ ସହ ସନ୍ତୋଷ ପତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଖଡ଼ିଆଳ ସହରରେ ନକଲି ନୋଟ୍ କାରଖାନା ଠାବ କରି ଚଢ଼ାଉ କରିଛି ପୋଲିସ। ଏହି ଚଢ଼ାଉରେ ପୋଲିସ ବିପୁଳ ପରିମାଣର ନକଲି ନୋଟ୍, 102ଟି ନକଲି 100 ଟଙ୍କିଆ ନୋଟ୍, ପ୍ରିଣ୍ଟର ମେସିନ୍, 5ଟି ମୋବାଇଲ ସହ ପେନ୍ଡ୍ରାଇଭ୍ ଜବତ କରିଛି। ଏହି ନକଲି ନୋଟ୍ କାରବାରର ଚେର କଳାହାଣ୍ଡି ପର୍ଯ୍ୟନ୍ତ ଲମ୍ବିଛି ବୋଲି ନୂଆପଡ଼ା ଏସ୍ପି କହିଛନ୍ତି।
ଖଡ଼ିଆଳ ସହରରେ ନକଲି ନୋଟ୍ କାରଖାନା ଠାବ କରିଛି ଖଡ଼ିଆଳ ପୋଲିସ। ଏହି ଚଢ଼ାଉ ଫଳରେ ବିପୁଳ ପରିମାଣରେ ନକଲି ନୋଟ୍, 5ଟି ପ୍ରିଣ୍ଟର, ମୋବାଇଲ ଏବଂ ପେନ୍ଡ୍ରାଇଭ୍ ଜବତ କରିବା ସହ 2 ଜଣଙ୍କୁ ଗିରଫ କରିଛି ଖଡ଼ିଆଳ ପୋଲିସ। ଯାହାଫଳରେ ଏମାନଙ୍କ ପାଖରୁ 45ଟି 100 ଟଙ୍କିଆ ନୋଟ୍ ମିଳିଥିଲା। ଏମାନଙ୍କୁ ପୋଲିସ ନିଜ ହେଫାଜତରେ ରଖି ପଚରା ଉଚରା କରିବାରୁ ଖଡ଼ିଆଳ ସହରରେ ଆମ୍ବେଦକର ଛକ ମନ୍ଦିର ପାଖରେ ଏକ କମ୍ପ୍ୟୁଟର ଦୋକାନରେ ନୋଟ୍ ତିଆରି ହେବା କଥା ସେମାନେ କହିଥିଲେ। ପରେ ଖଡ଼ିଆଳ ପୋଲିସ ସେହି ଦୋକାନ ଉପରେ ଚଢ଼ଉ କରି ଦୋକାନୀକୁ ଓ ସମସ୍ତ ସାମଗ୍ରୀକୁ ଜବତ କରିଥିଲା। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଆମ୍ବେଦକର ସଭାରେ ନୂଆପଡ଼ା ଏସ୍ପି କହିଥିଲେ ଯେ ଏହି ନକଲି ନୋଟର କାରଖାନାର ଚେର କଳାହାଣ୍ଡି ପର୍ଯ୍ୟନ୍ତ ଲମ୍ବିଛି।
ଏଟା ପଇସା ନେଇ ଦଉଥିଲା, କେମିତି ଯୋଉ ଥାନାରୁ ଦେମୁ ବୋଲି।
କେମିତି ନେଇଥାନ୍ତ ଦଉଥିଲ ଏଇଟା?
ଫେରିଆ ବୋଲେ ସେମାନେ ଖାଲି ନାହାନ।
ଫେର୍ ବି ତମେ ଜାଣିଥିବ ନା?
ମାନେ ଚିଚିଆର।
ହଁ, ଆରୁ?
ଆଉ ଗୋଟେ କାହିଁ ସେ ଆଉ ଗୋଟେ ଭାଇ ଅଛନ୍ତି, ସେଟା ତ ନେଇ ଜାଣେ। ଫେରିଆ ବୋଲେ ଏଇଟା ଏମାନେ ଦେଇଥିଲେ ଆଉ ଏନ୍ତା ଏନ୍ତା କରବ ବୋଲିକରି କମ୍ପ୍ୟୁଟରରେ ବାହାର କରିବ ପ୍ରିଣ୍ଟଟା।
ଦିନ କେ 1000 12।
ଏମିତି?
2000, 3000।
ହଁ, ପ୍ରିଣ୍ଟ ହେଲା ପରେ କେନ୍ ନଥିଲା ଏଇଟା?
ହେଲା ପରେ ରାମେଶ୍ୱର।
ତମକୁ କେତେ ଟଙ୍କା ମିଳିଥିଲା?
ନାଇଁ, ମୁଁ 5 ପଇସା ନାଇଁ ମିଳେ।
କିଛି ପଇସା ମିଳିଥିଲା?
ନା, ଏଇଟା
ଜନସେବା।
ବେକାରୀ ସମସ୍ୟା ଏଇଟା।
ଗୋଟେ ସୋର୍ସରୁ ଖବର ପାଇଲା ପରେ ଖରିଆର ପୁଲିସ ରେଡ୍ ନେଇ କରିଛି। ଆଉ ରେଡ୍ରେ ଆମେ ଯେ ଲୋକକୁ ଫେକ୍ କରେନ୍ସି ଅଫ୍ 100 ଡିନୋମିନେସନ୍ ଧରିଛି, ତାପରେ ତାଙ୍କର ଏଜେଣ୍ଟକୁ ଧରିଛି, ତାଙ୍କର ରିସିଭରକୁ ଧରିଛି। ଆଉ ସବୁରେ ବଡ଼ ଜିନିଷ ଅଛି, ଏ ରେଡ୍ରେ ଆମେ ସୋର୍ସକୁ ବି ଧରି ଦେଇଛି। ତ ଯେ ସୋର୍ସ ଅଫ୍ the notes ଥିଲା, ସେ ବି ଆମର ଏବେ କଷ୍ଟଡିରେ ଅଛି। ସେ କେମିତି, କେଉଁ ହିସାବରେ ସେ ନୋଟ୍ସ ତୈୟାର କରୁଛି, କେଉଁ ସଫ୍ଟୱେର୍ ୟୁଜ୍ କରୁଛି, କେମିତି କରୁଛି, କେମିତି କଟିଂ ହେଉଛି, କେଉଁ ପେପର ୟୁଜ୍ କରୁଛି, ଏସବୁ ଜିନିଷର ଆମ ତଦନ୍ତରେ ଏବେ ପର୍ଯ୍ୟନ୍ତ ରେଡ୍ରେ ସବୁ ଜିନିଷ ବାହାରି ଯାଇଛି। ଆଉ ଆଙ୍କର ଯେ ଗ୍ୟାଙ୍ଗ ଅଛି, ତାଙ୍କର ମେନ୍ ଏରିଆ ଅଫ୍ ଅପରେସନ୍ ଅଛି ନୂଆପଡ଼ା ଆଉ କାଲାହାଣ୍ଡି। ନୂଆପଡ଼ାରେ ତାଙ୍କର ପ୍ରଡକ୍ସନ୍ ଅଛି ଆଉ କାଲାହାଣ୍ଡିରେ ବାକି ବହୁତ ଏଜେଣ୍ଟ ମାନେ ଅଛି। ଆଉ ଏଇ ଯେ ଘଟଣା ଚାଲୁଛି, ଏବେ ପର୍ଯ୍ୟନ୍ତ ତଦନ୍ତ ହିସାବରେ ଲାଷ୍ଟ ଆଟଲିଷ୍ଟ ଗୋଟେ ବର୍ଷରୁ ସେ ଚାଲୁଛି।
ନୂଆପଡ଼ାରୁ ଗଣେଶ ରଣାଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ସମୟ ଶେଷ ହୋଇଛି। ଉତ୍କଳ ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।